ବନ୍ଧୁ, ଆପଣ କେବେ ଚୁମ୍ବକ ଦେଖିଛନ୍ତି? କେମିତି ସେ ଲୁହା ଆଡ଼କୁ ଆକର୍ଷିତ ହୋଇଥାଏ ଏବଂ ଲୁହାକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରାଇଥାଏ, କାରଣ ତା ସ୍ୱଭାବରେ ହିଁ ଆକର୍ଷଣ ଥାଏ। ଆମ ସମସ୍ତଙ୍କ ଭିତରେ ମଧ୍ୟ ଏମିତି ଏକ ଚୁମ୍ବକ ଥାଏ, ବିଚାରର ଚୁମ୍ବକ, ଯିଏ ସବୁବେଳେ ସମାନ ବିଚାର ଆଡ଼କୁ ଆକର୍ଷିତ ହୋଇଥାଏ। ଆମେ ଯେଉଁଭଳି ମଞ୍ଜି ପୋତିବା, ଗଛ ମଧ୍ୟ ସେଇଭଳି ହିଁ ଉଠିବ। ଠିକ୍ ସେହିପରି ଆମେ ଯାହା ବିଚାର କରିଥାଉ ସେଇଆ ହିଁ ହେଇଯାଇଥାଉ। ସାଧୁ ଈଶ୍ୱରଙ୍କ ନାମ ସ୍ମରଣ କରନ୍ତି ତ ତାଙ୍କୁ ଈଶ୍ୱର ମିଳିଯାଆନ୍ତି। ଅର୍ଥାତ୍ ଫଳ ଆମର ଚିନ୍ତା ବା ବିଚାର ଉପରେ ନିର୍ଭର କରିଥାଏ। ଜଣେ ସାଧୁଙ୍କ ମୁଖ ନିଃସୃତ ବାଣୀ ଜଣେ ସାଧୁ ଲୋକ ପାଇଁ ଅମୃତ ହୋଇପାରେ ତ ସମାନ କଥା ଜଣେ ଅସାଧୁ ଲୋକ ପାଇଁ ବିଷ ମଧ୍ୟ ହୋଇପାରେ। କଥା ଏକ, କିନ୍ତୁ ତାକୁ ଗ୍ରହଣ କରିବା ଲୋକଙ୍କ ବିଚାର ଅଲଗା ଅଲଗା, ଯାହାର ଫଳସ୍ୱରୂପ ସମାନ ଲାଗୁଥିବା କଥା ଭିନ୍ନ ଲୋକଙ୍କ ପାଇଁ ବିଷ କିମ୍ବା ଅମୃତ ହୋଇପାରେ। ତେବେ ଏହା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଆପଣଙ୍କ ବିଚାର ଦ୍ୱାରା ବିଷ ଗ୍ରହଣ କରିବେ ନା ଅମୃତ। ସବୁବେଳେ ସ୍ମରଣ ରଖିଥିବେ ବନ୍ଧୁ, ଆମ ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର ସେହିପରି ହୋଇଥାଏ ଯେଉଁଭଳି ଆମର ଚିନ୍ତାଧାରା ରହିବ, ଯେଉଁଭଳି ଆମର ବିଚାରଧାରା ରହିବ। ଏହା ଆପଣଙ୍କ ବିଶ୍ୱାସ ଉପରେ ହିଁ ନିର୍ଭର କରିବ ଆପଣଙ୍କୁ ବିଷ କି ଅମୃତ ମିଳିବ। ସେଥିପାଇଁ ନିଜ ଚିନ୍ତାଧାରାକୁ ସବୁବେଳେ ସୁଦୃଢ଼ ରଖନ୍ତୁ, ସକାରାତ୍ମକ ରଖନ୍ତୁ। ଦେଖିବେ ବନ୍ଧୁ, ଫଳ ମଧ୍ୟ ସକାରାତ୍ମକ ହିଁ ଆସିବ। ଯେବେଠାରୁ ଏ ସୃଷ୍ଟିର ନିର୍ମାଣ ହେଇଛି ସେବେଠାରୁ ହିଁ ନଦୀର ଧାରା ଏବଂ ଚଟାଣ ମଧ୍ୟରେ ସଂଘର୍ଷ ଲାଗି ରହିଛି। ପରନ୍ତୁ ସବୁ ସମୟରେ ଚଟାଣର କଠୋରତାକୁ ହାର ମାନିବା ପାଇଁ ପଡ଼ିଥାଏ ଏବଂ ନଦୀର ଧାରା କୋମଳ ହେଲେ ମଧ୍ୟ ଚଟାଣର କଠୋରତାକୁ କାଟିବାରେ ସକ୍ଷମ ହୋଇଥାଏ। କେବେ ବିଚାର କରିଛନ୍ତି ବନ୍ଧୁ, ଏମିତି କେମିତି ହୁଏ? ଜଳ ଆଗରେ ଚଟାଣ ଏତେ କଠୋର, ଜଳର ସରଳତା ଆଗରେ ଚଟାଣ ଏତେ ସୁଦୃଢ଼ ହେଲେ ମଧ୍ୟ ଚଟାଣର କଠୋରତା ଭିତରେ ଜଳ ତାର ମାର୍ଗ ନିର୍ମାଣ କରିଦିଏ। ଏହାର କାରଣ କ'ଣ? କେବଳ ଗୋଟେ ହିଁ ବନ୍ଧୁ, ଏବଂ ତାହା ହେଉଛି ନିଜ ଧାରାକୁ ଅନବରତ ପ୍ରବାହିତ କରିବାର କ୍ଷମତା। ଜଳ ସବୁବେଳେ ଆଗକୁ ବଢ଼ିଥାଏ ଏବଂ ଚଟାଣ ତା କଠୋରତାର ଅହଙ୍କାରରେ ତିଷ୍ଠିକି ଥାଏ। ସେଥିପାଇଁ ଜଳ ଚଟାଣକୁ କାଟି ତା ମାର୍ଗ ନିର୍ମାଣ କରିଦିଏ। ସେଥିପାଇଁ ସବୁବେଳେ ଆଗକୁ ବଢ଼ି ଚାଲନ୍ତୁ। ସମସ୍ୟା ଯେତେ କଠୋର ହୋଇଥିଲେ ମଧ୍ୟ ଆପଣ ଜଳ ଭଳି ତା କଠୋରତାକୁ କାଟି ସମାଧାନର ରାସ୍ତା ନିଶ୍ଚିତ କାଢ଼ିପାରିବେ। ଏକ ସୁନ୍ଦର ଫଳକୁ ତା ଡାଳରୁ ଅଲଗା କରି କେବେ ଦେଖିଛନ୍ତି ବନ୍ଧୁ? ହଁ, ଦୁଃଖ ତ ନିଶ୍ଚିତ ହୁଏ, କିନ୍ତୁ ଏ ଅଲଗା ହେବାର ପ୍ରକ୍ରିୟା ଆବଶ୍ୟକ ମଧ୍ୟ। ଜନ୍ମ ଦେଇଥିବା ତା ଡାଳଠାରୁ ଫଳଟି ଅଲଗା ହେବା ପରେ କୌଣସି ଭୋକିଲା ଲୋକର ଭୋକ ମେଣ୍ଟେଇବାରେ ସାହାଯ୍ୟ କରିଥାଏ ଏବଂ ଶେଷରେ ନିଜ ମଞ୍ଜି ଦ୍ୱାରା ପୁଣି ଏକ ବୃକ୍ଷରେ ପରିଣତ ହୋଇଥାଏ। ଅନ୍ୟର ସାହାଯ୍ୟରେ ଆସିବା, ସମାଜର ମଙ୍ଗଳ କାମନା କରିବା ଏବଂ ନିଜର ଉଦ୍ଧାର ପାଇଁ ମଧ୍ୟ ପୀଡ଼ା ବା କଷ୍ଟ ତ ନିଶ୍ଚିତ ସହିବା ପାଇଁ ପଡ଼ିବ। ଫଳକୁ ତା ଡାଳରୁ ଅଲଗା ହେବା ଭଳି ମଣିଷକୁ ମଧ୍ୟ ଆବଶ୍ୟକ ପଡ଼ିଲେ ନିଜ ଲକ୍ଷ୍ୟ ପ୍ରାପ୍ତି ପାଇଁ, ନିଜ କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ ପରିବାର ସମ୍ବନ୍ଧଠାରୁ ମଧ୍ୟ ଅଲଗା ହେବା ଆବଶ୍ୟକ ଅଟେ। ଅପରାଧ ଏପରି ଏକ ଭାବନା ଯାହା ପାଇଁ ସଂସାରରେ ସବୁବେଳେ ଦୁଃଖ ଲାଗି ରହିଥାଏ। ଆମେ ସମସ୍ତେ ଅପରାଧୀଙ୍କୁ ଘୃଣା କରିଥାଉ, ଗାଳି ଦେଇଥାଉ, କିନ୍ତୁ କ'ଣ ଆମେ କେବେ ବିଚାର କରିଛେ କି କେହି ବି ଜନ୍ମରୁ ଅପରାଧୀ ହୋଇନଥାଏ? ତ ଏମିତି କ'ଣ କାରଣ ଆସିଯାଏ ମଣିଷ ଏତେ ଖରାପ ହୋଇଯାଏ ଯେ ଅପରାଧର ସବୁ ସୀମା ହିଁ ଟପିଯାଏ? କାରଣ ହେଉଛି କାମନା। ଯଦି ନିଜ କାମନା ଉପରେ ଆମର ନିୟନ୍ତ୍ରଣ ନ ରହିବ, କାମନାକୁ ପ୍ରାପ୍ତି କରିବା ପାଇଁ ପରିଶ୍ରମ ନ ରହିବ, ତେବେ ସେ କାମନା ତୃଷ୍ଣାରେ ପରିବର୍ତ୍ତନ ହୋଇଯିବ ଏବଂ ତୃଷ୍ଣା ଲୋଭରେ ପରିବର୍ତ୍ତିତ ହୋଇଯିବ ଏବଂ ଲୋଭ ଛଳନାରେ ପରିଣତ ହୋଇଯିବ ଏବଂ ଛଳନା କରିବା ମାତ୍ରେ ହିଁ ମଣିଷ ତା'ର ପ୍ରଥମ ପାଦ ଅପରାଧ ଆଡ଼କୁ ବଢ଼େଇଥାଏ। ସେଥିପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଅଟେ ମନର କାମନା ଉପରେ ଆମ ନିୟନ୍ତ୍ରଣ ରହିବା। ଯଦି ମନ ଉପରେ ନିୟନ୍ତ୍ରଣ ରହିବ, ତେବେ ଅପରାଧ ଉପରେ ମଧ୍ୟ ଆପେ ଆପେ ନିୟନ୍ତ୍ରଣ ଆସିଯିବ। ଆମ ସମସ୍ତଙ୍କ ମନରେ ଏହା ଥାଏ, ଆମେ ଜୀବନରେ ଏତେ ଉପରକୁ ଉଠିଯିବା, ଏତେ ଶିଖରକୁ ଛୁଇଁଯିବା, ଯେମିତି ଆମ ତୁଳନାରେ ସମସ୍ତେ ତଳେ ଥିବେ, ଯେଉଁଠି ଆମକୁ କିଛି କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିବନି। ସତ୍ୟ କହିଲି ନା ବନ୍ଧୁ? କିଛି ଲୋକ ସେ ଶିଖରରେ ପହଞ୍ଚି ମଧ୍ୟ ଯାଆନ୍ତି, ପରନ୍ତୁ ତାଙ୍କ ମନ ସବୁବେଳେ ବିଚଳିତ ରୁହେ। କେତେ ଆଶ୍ଚର୍ଯ୍ୟକର କଥା ନା କି ଯେଉଁ ବିଶ୍ରାମକୁ ପାଇବା ପାଇଁ ଆମେ ଏତେ ପରିଶ୍ରମ କରୁ, ତାହା ତ କେବେ ଆମକୁ ମିଳେ ହିଁ ନାହିଁ। କାରଣ ସ୍ୱୟଂ ଭାବନ୍ତୁ, ବଣର ରାଜା ହେଲେ ମଧ୍ୟ ସିଂହକୁ ମୃଗ ପାଇଁ ଏତେ ପରିଶ୍ରମ କାହିଁ କରିବା ପାଇଁ ପଡ଼େ? ଭାବନ୍ତୁ। ମୁଁ କହୁଛି ବନ୍ଧୁ, ରାଜା ହେବାର ଅର୍ଥ ଏଇଆ ନୁହେଁ ସେ ସବୁବେଳେ ଶୋଇକି ହିଁ ରହିବ ଏବଂ ମୃଗ ତା ସାମ୍ନାକୁ ଆସି କହିବ, ଆସନ୍ତୁ ମହାରାଜ, ମୋତେ ଖାଇ ନିଜ କ୍ଷୁଧା ମେଣ୍ଟାନ୍ତୁ। ଏମିତି ହୁଏନି ବନ୍ଧୁ। ତ ଏହା ବୁଝେଇ ରଖନ୍ତୁ, କାର୍ଯ୍ୟ ଆପଣଙ୍କର ପରିଶ୍ରମ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ, କେବଳ କାମନା ଦ୍ୱାରା ନୁହେଁ। ଯଦି ଆପଣ ତଳେ ଅଛନ୍ତି ତ ଏତିକି ସ୍ମରଣ ରଖନ୍ତୁ, ଆପଣଙ୍କ ପରିଶ୍ରମରେ ହିଁ ଆପଣ ଶିଖରକୁ ଛୁଇଁ ପାରିବେ ଏବଂ ଯଦି ଆପଣ ଶିଖରରେ ଅଛନ୍ତି ତ ସେଠି ତିଷ୍ଠି ରହିବା ପାଇଁ ମଧ୍ୟ ଆପଣଙ୍କୁ ନିରନ୍ତର ପରିଶ୍ରମ କରିବା ଆବଶ୍ୟକ ପଡ଼ିବ। ଅର୍ଥାତ୍ ପରିଶ୍ରମରୁ ମୁକ୍ତି ନାହିଁ, କାରଣ ପରିଶ୍ରମ ହିଁ ଜୀବନ ଅଟେ। ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କ'ଣ ଅଟେ? ଜୀବନ ନା ଜୀବନର ଯାତ୍ରା, ନା ଯାତ୍ରା ପୂର୍ଣ୍ଣ କରିବା ପରେ ପାଇଥିବା ଲକ୍ଷ୍ୟ, କର୍ମ ନା ତା'ର ଫଳ? ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କିନ୍ତୁ ଜଟିଳ ପ୍ରଶ୍ନ ନା ବନ୍ଧୁ? ପରନ୍ତୁ ଯଦି ଧୈର୍ଯ୍ୟର ସହିତ ବିଚାର କରିବେ, ତେବେ ଏହାର ଉତ୍ତର ଏତେ କଷ୍ଟ ମଧ୍ୟ ନୁହେଁ। ଯଦି ଜୀବନ ଯାତ୍ରା ହୁଏ, ତେବେ ଏହାର ଲକ୍ଷ୍ୟ କ'ଣ ହେବା ଦରକାର? ସ୍ୱୟଂ ବିଚାର କରନ୍ତୁ। ମାନ, ସମ୍ମାନ, ସନ୍ତାନ, ଧନ କିଛି ବି ନୁହେଁ ନା? ଅନ୍ତିମ ଲକ୍ଷ୍ୟ ହେଉଛି ପରମ ଆନନ୍ଦ ଏବଂ ଏହା ଅଚାନକ ମଧ୍ୟ ମିଳେନି ବନ୍ଧୁ। ଏହାକୁ ପାଇବା ପାଇଁ କେବଳ ଗୋଟେ ହିଁ ଉପାୟ ଅଛି ଏବଂ ତାହା ହିଁ ଆପଣଙ୍କର କର୍ମ, ତାହା ହିଁ ଆପଣଙ୍କର ଯାତ୍ରା ଏବଂ ତାହା ହିଁ ଆପଣଙ୍କର ପ୍ରାରମ୍ଭ। ଆପଣଙ୍କୁ କିଏ କୁହେ ଆପଣଙ୍କ ପାଇଁ ଠିକ୍ କ'ଣ? ଆପଣଙ୍କ ମନ ହିଁ, ଯାହା ମସ୍ତିଷ୍କ ଭଳି ଲାଭ ଏବଂ କ୍ଷତିର ବିଚାର କରେନି, ଯିଏ ଆପଣଙ୍କୁ କେବଳ ଏତିକି କୁହେ କି ସୁଖ କେଉଁଥିରେ ଅଛି, ଏ ସଂସାରର କଲ୍ୟାଣ କେଉଁଥିରେ ଅଛି, ଆନନ୍ଦ କେଉଁଥିରେ ଅଛି। ଯଦି ଆପଣଙ୍କ ମନ ଆପଣଙ୍କ ନିୟନ୍ତ୍ରଣରେ ଅଛି, ତେବେ ସେ ଆପଣଙ୍କ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମାର୍ଗଦର୍ଶକ ଅଟେ, ଯେ ଆପଣଙ୍କ ଯାତ୍ରା, ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ କର୍ମ ଏବଂ ତା'ର ଫଳକୁ, ସବୁକିଛିକୁ ଶୁଭ କରିପାରେ। ଆକାଶରେ ଉଡ଼ୁଥିବା ପକ୍ଷୀକୁ ଦେଖନ୍ତୁ। ଖୋଲା ଡେଣାରେ ସମ୍ପୂର୍ଣ୍ଣ ସନ୍ତୁଳିତ ଭାବରେ ଆକାଶର ଉଚ୍ଚରେ ଉଡ଼ୁଥାଏ। ପକ୍ଷୀକୁ ଦେଖି ଆପଣଙ୍କୁ ମଧ୍ୟ ଇଚ୍ଛା ହୁଏ ନା ସେଇ ସ୍ୱାଧୀନତାର ସହିତ ସେଇ ଆନନ୍ଦ ନେଇ ଖୋଲା ଆକାଶରେ ଉଡ଼ି ବୁଲିବାକୁ, ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବାକୁ? କିନ୍ତୁ ଯେତେବେଳେ ଆମେ ନ ଉଡ଼ିପାରୁ ତ ପକ୍ଷୀକୁ ଈର୍ଷା କରିଥାଉ। ମନେ ମନେ ଭାବିବାକୁ ଲାଗୁ, କାଶ ମୁଁ ବି ଉଡ଼ିପାରନ୍ତି। କିନ୍ତୁ କ'ଣ କେବେ ବିଚାର କରିଛନ୍ତି, ଖୋଲା ଡେଣାରେ ସ୍ୱତନ୍ତ୍ରତାର ସହିତ ଆକାଶରେ ଉଚ୍ଚରେ ଉଡ଼ିବା ପୂର୍ବରୁ କେତେ ପରିଶ୍ରମ, କେତେ ଅଭ୍ୟାସ କରିଥିବ ସେ ପକ୍ଷୀଟି? ଆକାଶରେ ଉଡ଼ିବା ପୂର୍ବରୁ ଧରାପୃଷ୍ଠରେ କେତେ କଠିନ ପରିଶ୍ରମ କରିଥିବ ସେ? ପକ୍ଷୀର ମାତା ପିତା ଯେବେ ପ୍ରଥମ ଥର ତାଙ୍କ ସନ୍ତାନକୁ ଡେଣା ହଲେଇ ଉଡ଼ିବା ପାଇଁ ଚେଷ୍ଟା କରେଇଥିବେ, କେଜାଣି କେତେ ଥର ସେ ପକ୍ଷୀଟି ତଳେ ପଡ଼ିଥିବ। ପ୍ରଥମ ଥର ବାୟୁରେ ଉଡ଼ିବା ବେଳେ କେତେ ଭୟ ଲାଗିଥିବ, ଉଡ଼ିବା ଶିଖିବା ବେଳେ କାହିଁ କେତେ ଥର କ୍ଷତ ବିକ୍ଷତ ହୋଇଥିବ। ଏତେ ପରିଶ୍ରମ ପରେ, ଏତେ ଶିକ୍ଷା ପ୍ରାପ୍ତି ପରେ, ଏତେ କଷ୍ଟ ସହିବା ପରେ ହିଁ ଆକାଶର ଉଚ୍ଚରେ ଖୋଲା ଡେଣାର ସହିତ ଉଡ଼ିବାର ଆନନ୍ଦ ତାକୁ ପ୍ରାପ୍ତ ହୋଇଥିବ। ଯଦି ଆପଣ ମଧ୍ୟ ସେତିକି ମୂଲ୍ୟ ଦେଇପାରିବେ, ତେବେ ଅବଶ୍ୟ ଆପଣ ସେ ସ୍ୱତନ୍ତ୍ରତାର ଆନନ୍ଦ ନେଇପାରିବେ। ଏହି ଉଡ଼ୁଥିବା ପକ୍ଷୀମାନଙ୍କ ଭଳି ଆମ ଚତୁଃପାର୍ଶ୍ୱରେ ଆପଣ ଯଦି କୌଣସି ସଫଳ ବ୍ୟକ୍ତିବିଶେଷଙ୍କୁ ଦେଖନ୍ତି, ତେବେ ଈର୍ଷା କରନ୍ତୁନି। ତାଙ୍କ କଠିନ ପରିଶ୍ରମ ଏବଂ କଷ୍ଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହା ସେ ଏଇ ପର୍ଯ୍ୟନ୍ତ ଆସିବା ପାଇଁ କରିଛନ୍ତି। ତାଙ୍କଠାରୁ ପ୍ରେରଣା ନିଅନ୍ତୁ, ପ୍ରୟାସ କରନ୍ତୁ ଏବଂ ନିଜେ ମଧ୍ୟ ସଫଳ ହେଇଯାଆନ୍ତୁ, ସଫଳ ହେଇଯାଆନ୍ତୁ ବନ୍ଧୁ।